ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଟପିକ୍ଟି କ'ଣ, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି ଆଜିର ଭିଡ଼ିଓଟି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ କପି ପେଷ୍ଟ କରିକି ୟୁଟ୍ୟୁବରେ କେମିତି ଆମେ ରେଭିନ୍ୟୁ ଜେନେରେଟ୍ କରିବା, ମୁହଁ ବି ଆପଣଙ୍କୁ ଫେସ୍ ବି ଦେଖିବା ପାଇଁ ପଡ଼ିବନି, ଖାଲି କପି ପେଷ୍ଟ କରିକି ଆପଣମାନେ ବହୁତ ସାରା ପଇସା ଆପଣମାନେ ଏଠି ଇନକମ୍ କରିପାରିବେ। ଇନକମ୍ ଅଫ୍ ଅନଲାଇନ୍ ସୋର୍ସ ଆପଣମାନେ ଏକୁ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଯେଉଁମାନେ ବି ଜବ୍ କରୁଛନ୍ତି କି ଯେଉଁମାନେ ବି ଷ୍ଟୁଡ଼େଣ୍ଟ, ସେମାନଙ୍କ ପାଇଁ ଏଇଟା, ଯେଉଁମାନେ ଘରେ ରହୁଛନ୍ତି ଆଉ ସେମାନଙ୍କ ପାଇଁ ଫ୍ରି ଟାଇମ୍ରେ ଏଇ କାମଟିକି ନିହାତି ଟ୍ରାଏ କରନ୍ତୁ। ଘଣ୍ଟେରୁ 2 ଘଣ୍ଟା ସମୟ ଦିଅନ୍ତୁ, ଦେଖିବେ ଆପଣମାନେ ଭଲ ରେଭିନ୍ୟୁ ଜେନେରେଟ୍ କରିପାରିବେ ୟୁଟ୍ୟୁବରୁ। ସେଥିପାଇଁ ଆପଣଙ୍କୁ କ'ଣ କପି କରିବା ପାଇଁ ହେବ ଆଉ କେଉଁଠି ପେଷ୍ଟ କରିବା ପାଇଁ ପଡ଼ିବ, ଏସବୁ ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର। ଆପଣ ଭାବୁଥିବେ, ଜଲ୍ଦି କୁହନ୍ତୁ କ'ଣ କପି କରିବୁ ଆମେ, କେମିତି କପି କରିବୁ, କେଉଁଠି ଆଉ ପେଷ୍ଟ କରିବୁ। ଦେଖନ୍ତୁ, କପି ପେଷ୍ଟ କା ମତଲବ ଗୋଟେ ଜାଗାରୁ ଆମେ କିଛି ଗୋଟେ କପି କଲେ, ଆଉ ଜାଗାରେ ତାକୁ ଆଣି ପେଷ୍ଟ କଲେ, ସେଥିରେ ଆମର ବି କିଛି କ୍ରିଏଟିଭିଟି ରହିବା ଆବଶ୍ୟକ। ତା ନୁହେଁ ଯେ ଆମେ ଗୋଟେ ଭିଡ଼ିଓକୁ ହିଁ ଡାଉନଲୋଡ଼୍ କଲେ, ଡାଉନଲୋଡ଼୍ କରିକି ଆଣି ଡାଇରେକ୍ଟ ଆମେ ଅପଲୋଡ଼୍ କରିଦେବା, ସେଠାରେ କୌଣସି ଫାଇଦା ନାହିଁ। କାହିଁକିନା ଆମର କିଛି କ୍ରିଏଟିଭିଟି ରହିଲା ନାହିଁ ସେଥିରେ, ଆମେ ଇନଭଲ୍ଭ ହେଲେ ନାହିଁ ସେଥିରେ। କେବଳ ଆମେ ଯାହା ବି ଇନଭଲ୍ଭ ହେଲେ କି ଆମେ ଡାଉନଲୋଡ଼୍ କରିକି ଅପଲୋଡ଼୍ କରିବାଟା, ସେଇଟା ହିଁ ଇନଭଲ୍ଭ ହେଲେ। ଆଉ ଆମର କିଛି ବି ଦକ୍ଷତା ତା ଭିତରେ ଆମର କିଛି ବି ରହିଲା ନାହିଁ, ଆମର କିଛି ବି ସ୍କିଲ୍ ବି ଗୋଟେ ରହିଲା ନାହିଁ। କିନ୍ତୁ ଆଜି ଯେଉଁ ଆପଣଙ୍କୁ ମୁଁ ଟ୍ରିକ୍ଟି କହିବି, ତାହା ଦେହରେ ଆପଣଙ୍କର ସ୍କିଲ୍ ନିହାତି ରହିବ। ବେଶୀ କିଛି ନୁହେଁ, ଆପଣଙ୍କୁ ମୁଁ କହୁଛି ଜିକେ ଚ୍ୟାନେଲ୍ ବିଷୟରେ। ଆପଣ ଗୋଟେ ଜିକେ ଚ୍ୟାନେଲ୍ ଖୋଲନ୍ତୁ। ଜିକେ ଆପଣ ଯେଉଁଠି କପି କରୁଛନ୍ତି, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଯେଉଁଠି କପି କରୁଛନ୍ତି, ଆପଣମାନେ କରନ୍ତୁ। ନହେଲେ ମୁଁ ଆପଣମାନଙ୍କୁ କହିଦେବି, ଆଉ ନହେଲେ ଡେସ୍କ୍ରିପସନ୍ରେ ମୁଁ ଦେଇ ଲେଖିଦେବି, କାହିଁକିନା ସେଇଟା ଡାଇରେକ୍ଟ କହିହେବନି କେଉଁଠୁ ଆପଣମାନେ କପି କରିବେ। ତା ଆପଣମାନେ ଗୁଗୁଲ, ମୁଁ ଖାଲି ଏତିକି କହିପାରିବି, ଆପଣମାନେ କ୍ୱେଶ୍ଚନ୍ ଗୁଗୁଲରୁ ବି ଯେଉଁ ନୂଆ ନୂଆ କରେଣ୍ଟ ଆଫେୟାର ଜିକେ ସବୁ ଅଛି, ତାକୁ ଆପଣ ଆଣିପାରିବେ। ଆଣିକି ଆପଣମାନେ କ'ଣ କରିବେ ନା କାଇନ୍ ମାଷ୍ଟରରେ ତାକୁ ଅପଲୋଡ଼ କରିବେ। ଅପଲୋଡ଼ କରିକି ତା ଦେହରେ ଆପଣମାନେ ଭଏସ୍ ଓଭର୍ କରିବେ, ବୁଝିହେଲା? ଭଏସ୍ ଓଭର୍ କରିକି ତାକୁ ଏଡ଼ିଟିଂ କରିବେ। ଏଡ଼ିଟିଂ କରିକି ମାତ୍ର ଘଣ୍ଟେରୁ 2 ଘଣ୍ଟା ସମୟ ଆପଣଙ୍କୁ ଲାଗିବ। ଯେତିକି ବି ଫ୍ରି ଟାଇମ୍ ଆପଣମାନେ ସେଥିରେ ୟୁଜ୍ କରିପାରିବେ। ଘଣ୍ଟେ 2 ଘଣ୍ଟା ଲାଗିବ, ତାକୁ ଏଡ଼ିଟିଂ କରିବେ। ଏଡ଼ିଟିଂ କରିକି ଭିଡ଼ିଓଟିକୁ ଆପଣମାନଙ୍କ ଚ୍ୟାନେଲରେ ଅପଲୋଡ଼ କରିଦେବେ। ଦେଖିବେ, ଆପଣମାନେ 20ରୁ 30ଟା ଭିଡ଼ିଓ ବନେଇ ଦିଅନ୍ତୁ, ଆପଣଙ୍କ ଚ୍ୟାନେଲ୍ ଦେଖିବେ କେତେ ଜଲ୍ଦି ଗ୍ରୋ କରିବ। ଆପଣ ବି ଆସିକି ମୋତେ କମେଣ୍ଟ, ଏତିକି ବିଶ୍ୱାସ ମୋର ଅଛି କି ଆପଣମାନେ ମୋତେ ଆସିକି କମେଣ୍ଟ କରିବେ, ଭାଇ, ଆପଣ ଯେଉଁଟା କହିଥିଲେ ସେଇଟା ଠିକ୍। ଆମର ରେଗୁଲାର 30 ଦିନ ଭିଡ଼ିଓ ଛାଡ଼ିଲା ପରେ ଆମ ଚ୍ୟାନେଲ୍ ଆସିକି ହେଲାଣି 3500 ୱାଚ୍, 3500 ଘଣ୍ଟାର ୱାଚ୍ ଟାଇମିଂ କି 4000 ଘଣ୍ଟାର ୱାଚ୍ ଟାଇମିଂ କି କ୍ରାଇଟେରିଆ ମୋର କାହାର କାହାର କ୍ରାଇଟେରିଆ ମାନେ କମ୍ପ୍ଲିଟ୍ ହେଇଯାଇଥିବ, ବୁଝିଲା? ମାସେ ଟ୍ରାଏ କରନ୍ତୁ, କାହିଁକିନା ମୁଁ ଏଇଟା ନିଜେ ରିଏଲାଇଜ୍ କରିଛି। କାହିଁକିନା ଆପଣମାନଙ୍କୁ ଏତେ ଗ୍ୟାରେଣ୍ଟି ଦେଇ କହିପାରୁଛି, କାହିଁକିନା ମୁଁ ନିଜେ ଯେଉଁ ଚ୍ୟାନେଲ୍ଟି ଖୋଲିଥିଲି, ସେଇଟା ବି ବହୁତ ଜଲ୍ଦି ଗ୍ରୋ କରିଯାଇଥିଲା ଗୋଟେ ମାସ ଭିତରେ, ବୁଝିଲା? ଗୋଟେ ମାସ ମାନେ କ'ଣ, ଗୋଟେ ମୁଁ ପାଖାପାଖି 20ରୁ 30ଟା ଭିଡ଼ିଓ ବୋଧେ ପ୍ରାୟ ମୁଁ ଛାଡ଼ିଥିଲି, ତାପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। ଠିକ୍ ଅଛି, ଚ୍ୟାନେଲ୍ 100% ମନିଟାଇଜ୍ ହେବ ଯଦି ଆପଣମାନେ ଭଏସ୍ ଓଭର୍ କରିଥିବେ। ଆଉ ଯଦି ଆପଣମାନେ ଭଏସ୍ ଓଭର୍ କରିନଥିବେ, ଖାଲି ସେଇଠୁ ଡାଉନଲୋଡ଼୍ କରିକି ଆପଣମାନେ ଛାଡ଼ି ଦେଇଥିବେ, ସେଥିରେ କିଛି ବି ଫାଇଦା ହେବନି। ଆଉ ଗୋଟେ କଥା, କେହି ବି କୌଣସି ମ୍ୟୁଜିକ୍ ବି ଭିଡ଼ିଓରେ ୟୁଜ୍ କରିବ ନାହିଁ, ବୁଝିହେଲା? ଦେଖନ୍ତୁ, ଆଉ ଭିଡ଼ିଓଟି ଆହୁରି ଅଧିକା କହିଲେ ଆହୁରି ଭିଡ଼ିଓଟି ଆହୁରି କିଛି ଅଛି ମୁଁ କହିବାକୁ ଚାହୁଁଛି, କିନ୍ତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ ନାହିଁ। ସୋ ସେଥିପାଇଁ ଏହାର ପାର୍ଟ 2 ମୁଁ ନେଇକି ଆସୁଛି ନେକ୍ସଟ ଭିଡ଼ିଓରେ। ଆପଣମାନେ ଜାଣିବେ କି କେମିତି ଆମେ ଡାଉନଲୋଡ଼୍ କରିବା କିମ୍ବା କେମିତି ଆମେ କ୍ୱେଶ୍ଚନ୍ କପି କରିବା ଆଉ ତାକୁ ଏଡ଼ିଟିଂ କରିବା, ବୁଝିହେଲା? ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଯଦି ଆପଣଙ୍କର କିଛି ହେଲ୍ପ ହେଇଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ପାଇଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।